ବୁଡଉଛନ୍ତି। ହେଲେ ଭଗବାନ କୃଷ୍ଣ କଦମ୍ବ ମୂଳରେ ନିରୀକ୍ଷଣ କରିକିରି ଚାହିଁକିରି ବସିଛନ୍ତି। ଏମିତିକା ସମୟରେ ଗୋପିକା ମାନେ ଦେଖିଦେଲେ, ରାଗିକିରି ଭଗବାନ କୃଷ୍ଣଙ୍କୁ କହିଲେ।
କଣ ବୋଲି?
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କଟକ ରିଭାନ୍ସ କଲେଜ ପ୍ରଫେସର ମୋହନ ଚରଣ ଦାସ।
ହଁ ହଁ।
ଆହା, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱେ। ଆଜ୍ଞା, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱେ, ଏ ସ୍ୱଗଳେ କଳସ ମଧ୍ୟଂ ହା ଏ ନିମଜ ଯମୁନା ଜଳେ ହେ ହେ। ହା ହା। ରାଧା ଏବଂ ଗୋପିକା ମାନେ ଯମୁନା ଜଳରେ ପାଣି ବୁଡଉଛନ୍ତି, ଭଗବାନ କୃଷ୍ଣ ନିରୀକ୍ଷଣ କରି ଚାହିଁଛନ୍ତି। ଏମିତିକା ସମୟରେ ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କହିଲେ।
କଣ ବୋଲି?
ହେ କୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳସ୍ୱେ। ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ।
ହଁ ହଁ।
ପରସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହଁ ହଁ।
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳରେ ସ୍ୱେ, ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ। ସ୍ୱଗଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ। ରାଗିକିରି ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ ଏହିପରି କହିଲେ।
କହିଲେ।
ଯେତେବେଳେ ଭଗବାନ କୃଷ୍ଣଙ୍କୁ ଏହିପରି ରାଗିକିରି ଗୋପିକା ମାନେ କହିଲେ, ଭଗବାନ କୃଷ୍ଣ ଟିକେ ହସିଦେଲେ।
ହସିଦେଲେ।
ହସି ହସି ଭଗବାନ କୃଷ୍ଣ ଗୋପିକା ମାନଙ୍କୁ କଣ କହୁଛନ୍ତି?
କଣ?
ଆଉ ଗୋଟିଏ ପଦ।
ହଁ।
ଆଉରି କୁଚ କୁମ୍ଭମଙ୍ଗଳ ବଦ୍ଧା ବାହୁ ରଜୁମେ ବଚ। ଦେଖ, କୁଚ କୁମ୍ଭମଙ୍ଗଳ ବଦ୍ଧା ବାହୁ ରଜୁମେ ବଚ, ଏ ଯୌବନ ଯମୁନା ଦୃଷ୍ଟା ହା। ତତ ଜଳେ ବର୍ଜତନୟା ହେ ହେ। ହା ହା। କୁଚ କୁମ୍ଭଙ୍ଗଳ ବଦ୍ଧା ବାହୁ ରଜୁମେ ବଚ। ଭଗବାନ କୃଷ୍ଣ କଣ କହିଲେ? କୁଚ କୁମ୍ଭଙ୍ଗଳେ ବଧ୍ୟା। ଗୋପିକା ମାନେ କଣ କହିଥିଲେ?
କଣ?
ନା, ମାଟି କଳସୀ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡିକିରି ମରିଯ।
ମରିଯ।
ଗୋପିକା ମାନେ କହିଥିଲେ।
ହଁ ହଁ।
କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
କଣ?
ନା, କୁଚ କୁମ୍ଭଙ୍ଗଳେ ବଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ,
ଏଡି ଏଡି।
ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ୍ୟ ଦେଖାଯାଉଛି। ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ। କେମିତି କଥା ସେ କହୁଛି ଦେଖ ଆଜ୍ଞା।
ହଁ ହଁ।
ଗୋପିକା ମାନେ କହିଥିଲେ ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡିକିରି ମରିବା ପାଇଁ ବୋଲିକିରି କହିଥିଲେ। କିନ୍ତୁ ଭଗବାନ କୃଷ୍ଣ କଣ କହିଲେ ନା, କୁଚ କୁମ୍ଭଙ୍ଗଳେ ବଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ୍ୟ ଦେଖାଯାଉଛି। ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ। ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର ନା? ଦଉଡ଼ି ନହେଲେ କଣ କୁମ୍ଭ ଗୁଡାକ ବାନ୍ଧି ପାରିବ କି?
ନା, ନା।
ଭଗବାନ କୃଷ୍ଣ କଣ କହିଲେ ନା, ଦୋବାହୁ ରଜମେ ବତ୍ସ। ଭଗବାନ କୃଷ୍ଣ କଣ କହିଲେ ନା, ଦୋବାହୁ ରଜମେ ବଚ, ମୋର ଏ ଦିଟା ବାହୁକୁ ରଜକି ଦଉଡ଼ି କରି ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ। କେମିତିକାର ସେ ଅଟଚଟିଆ କଥା କହୁଛି ଦେଖ କାଳିଆ ଗୋସିଆ। କୁଚ କୁମ୍ଭଙ୍ଗଳେ ବଧ୍ୟା ଦୋବାହୁ ରଜମେ ବଚ ଯୌବନଂ ଯମୁନା ଦୃଷ୍ଟଂ ତତ ଜଳେ ମର୍ଜତନୟା। ଗୋପିକା ମାନେ କଣ କହିଥିଲେ? ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ କହିଥିଲେ। କିନ୍ତୁ ଭଗବାନ କୃଷ୍ଣ କଣ କହିଲେ? ଯୌବନ ଯମୁନା, ତୁମର ଏ ଯୋଉ ସୁନ୍ଦର ଯୌବନଟା ମତେ ଯମୁନା ସଦୃଶ୍ୟ ଦେଖାଯାଉଛି, ଏ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି। ଆଉ କେମିତିକାର ସେ ଅଟଚଟିଆ କଥା କାଳିଆ ଗୋସାଇଁ କହୁଛନ୍ତି ଆଜ୍ଞା। ଭଗବାନ କିପରି ନଟକୁଟିଆ, ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର କଟକ ରିବାଂଶ କଲେଜ ପ୍ରଫେସର ମୋହନ ଚରଣ ଦାସ ଲେଖିଛନ୍ତି। ଆଉ କିପରି ନଟକୁଟିଆ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିକି ସ୍ୱରରେ ଚଉପଦୀରେ ଯୋଡ଼ିଏ ପଦ କହିଛନ୍ତି, ପ୍ରମାଣ ଦେଇଛନ୍ତି।
ଆଚ୍ଛା।
କାଇଁ ଏ ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରୀ, ଯଶୋବନ୍ତୀ ନାରୀ କି ମନେ ବିଚାରୀ, ଏ ଦିନେ ସେ ଆକଟ ନୋହିଲା, ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଛଇଲା। ଏ ମା, ଭଗବାନ କୃଷ୍ଣ ମିଲି ନାଟକୁଟିଆ କାମ କରିଛନ୍ତି। ରାଧା ଦୂତିକା ମାନଙ୍କୁ କହୁଛନ୍ତି।
କଣ ବୋଲି?
ରେ ସଙ୍ଗାତ, ରେ ମିତଣୀ, ନନ୍ଦ ସୁତ ବଡ଼ ଛଇଲା। ନନ୍ଦରାଜାଙ୍କର ସୁତ ହେଲେ ଭଗବାନ କୃଷ୍ଣ। କୃଷ୍ଣଟା ବଡ଼ ଛଇଲାଟା।
ବଡ ଛଇଲାଟା।
ସେ କଣ କରୁଛି ଜାଣିଛ?
କଣ କହୁଛି?
କାର ହେଲେ ଘରେ ପଶି ଯାଉଛି, କାର ଆଟିକା ବାଡେଇକିରି ଭାଙ୍ଗି ଦଉଛି, କାର ଦହି ଚୋରିକିରି ଖାଉଛି, କାର ଲବାଣୀ ଚୋରିକିରି ଖାଉଛି। ଏତେ ଗୁଡା କଥା ତା ପୁଅ କରୁଛି। ତା ମା ଯଶୋଦା କଣ ପୁଅ କଥା ଜାଣୁନି?
ଜାଣୁନି, ସବୁ ଜାଣୁଛି।
ତା ମା କାହିଁ ତା ପୁଅକୁ କେତେବେଳେ ହେଲେ କାହିଁ ଆକଟ କରି ରଖୁନି କିଆ?
ନା, ନା।
ତା ମା ଯଶୋଦା। ରାଧା ଦୂତିକା ମାନଙ୍କୁ କହୁଛନ୍ତି। ଆଉ ଗୋଟେ ପଦଟି କହିବି।
କୁହ।
ଦେବ ସଇରି ତାତ ଭ୍ରାତ ଧରି ଭାନୁ ଜାଗୁ ଜାନ୍ତେ ଦେଖିଲା। ଦେବ ସଇରି ତାତ ଭ୍ରାତ ଧରି ଭାନୁ ଜାଗୁ ଜାନ୍ତେ ଦେଖିଲା। ଶିଖିନାଥ ମାଥ ବାହାନ ଠାଣିରେ, ଶିଖିନାଥ ମାତ ବାହାନ ଠାଣିରେ, ଏ ମୁଁ ଆଗରେ ଉଭା ହୋଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଛଇଲା। ମଣିମା, ପ୍ରମାଣ ଦେଲି ମା।
କଣ?
ଦେବସୈରୀ ତାତ ଭ୍ରାତ ଧରି ଭାନୁଜାକୁ ଦାନ୍ତେ ଦେଖିଲା।
ହଁ ହଁ।
ଦେବତା ମାନଙ୍କର ଐରି କିଏ ହେଲା ଜାଣିଛ?
କିଏ ସେ?
ଇନ୍ଦ୍ରଜିତ।
ହଁ ହଁ।
ଦେବତା ମାନଙ୍କର ଐରି ହେଲେ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ତାତ ହେଲେ କିଏ ସେ? ରାବଣ।
ହଁ ହଁ।
ଦେବତା ମାନଙ୍କର ଐରି ହେଲେ କିଏ ସେ? ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ତାତ ହେଲେ କିଏ ସେ? ରାବଣ।
ହଁ।
ଭ୍ରାତ ବୋଇଲେ ଭାଇ। ରାବଣଙ୍କର ଭାଇ ହେଲା କିଏ ଜାଣିଛ? କୁମ୍ଭକର୍ଣ୍ଣ।
ହଁ ହଁ।
ରାବଣଙ୍କର ଭାଇ ହେଲା ବୋଇଲେ ରାଧା କଣ କୁମ୍ଭକର୍ଣ୍ଣକୁ ଧରିକି ଯାଇଥିଲେ କି?
କୁମ୍ଭକର୍ଣ୍ଣ। ଆରେ ନା ନା।
କୁମ୍ଭ କି ରାଧା ଗୋଟେ ମାଠିଆଟି ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ମାଠିଆ। ହଁ।
ଭାନୁ ବୋଇଲେ ସୂର୍ଯ୍ୟ, ଯା ବୋଇଲେ ଝିଅ।
ସୂର୍ଯ୍ୟ। ହଁ।
ସୂର୍ଯ୍ୟଙ୍କର ଝିଅ ହେଲା କିଏ?
ଯମୁନା।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
ଯମୁନା କୂଳରେ।
ଯମୁନା କୂଳରେ ପ୍ରବେଶ ହେବାର ଭଗବାନ କୃଷ୍ଣ ଦେଖିଛନ୍ତି।
ଦେଖିଛନ୍ତି।
ଭାନୁଜାକୁ ଜାନ୍ତେ ଦେଖିଲା। ଶିଖିନାଥ ମାଥ ବାହନ ଠାଣିରେ ମୋ ଆଗରେ ଉଭା ହୋଇଲା।
ହଁ।
ଯମୁନା ତଟରୁ ରାଧା ଯେତେବେଳେ ଜଳ ଧରିକିରି ଆସିବା ସମୟରେ ଶିଖିନାଥ ମାଥ ବାହନ ଠାଣିରେ ମୋ ଆଗରେ ଉଭା ହୋଇଲା।
ହଁ ହଁ। ଆଚ୍ଛା।
ଶିଖି ବୋଇଲେ ମୟୂର।
ମୟୂର।
ମୟୂରଙ୍କର ନାଥ କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ମାତା ପାର୍ବତୀଙ୍କର ବାହନ ସିଂହ।
ପାର୍ବତୀ। ସିଂହ।
ରାଧା ଯମୁନା ତଟରୁ ଜଳ ଧରି ଆସିବା ସମୟରେ ଭଗବାନ କୃଷ୍ଣ ସିଂହ ଠାଣିରେ ଆସିକି ଛିଡା ହେଇପଡ଼ିଲେ।
ହଁ ହଁ। ହେଇଗଲା।
ସିଂହ ଠାଣିରେ ଯେତେବେଳେ ଛିଡା ହେଇ ପଡ଼ିଲେ, ତାପରେ କଣ ହେଇଥିଲା ଝିଅ?
ହଁ। ହେଇଛି?
ଚକ୍ରିଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ଚକ୍ରିଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ସରିଲା। ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଛବିଲା। ମଣିମା, ଚକ୍ରିଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଚକ୍ରକୁ କିଏ ଧରିଛି ମା? ଭଗବାନ ଚକ୍ରକୁ ଆଉ କିଏ ଧରିଛି?
ବିଷ୍ଣୁ। କୁମ୍ଭାର।
କୁମ୍ଭାର ଗୋଟେ ଚକ୍ରଟିଏ ଧରି ମାଟିରେ ହାଣ୍ଡି, ମାଠିଆ, ସରା, କଳସୀ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି।
ହଁ ହଁ। ହଁ।
କୁମ୍ଭାର ତିଆରି କରୁଛି।
ହଁ।
କୁମ୍ଭାର ଗୋଟେ ମାଠିଆଟିଏ ତିଆରି କରିଥିଲେ।
ହଁ ହଁ।
ମାଟିରେ ମାଠିଆଟିଏ ତିଆରି କରିଥିଲେ।
ହଁ।
ସେ ମାଟି ମାଠିଆଟାକୁ ରାଧା ଧରି ଯମୁନା ତଟରୁ ଜଳ ଧରି ଆସିବା ସମୟରେ ଭଗବାନ କୃଷ୍ଣ ଯୋଉ ସିଂହ ଠାଣିରେ ଛିଡା ହେଇ ପଡ଼ିଲେ, ଶ୍ରେଣୀ ବୋଇଲେ କାଖ।
ହଁ। କାଖ।
ଶ୍ରେଣୀ ବୋଇଲେ ଏ କାଖରେ ତ ପାଣି ମାଠିଆଟା ଧରିଥିଲେ।
କାଖ। ହଁ।
ଭଗବାନ କୃଷ୍ଣ ଯେତେବେଳେ ସିଂହ ଠାଣିରେ ଆସିକି ଛିଡା ହେଇ ପଡ଼ିଲେ, ଏ କାଖରୁ ପାଣି ମାଠିଆଟା ପଡ଼ିକିରି ମାଥରେ ପଡି ଭାଙ୍ଗିଗଲା।
ହଁ।
ମାଥ ବୋଇଲେ ପୃଥିବୀ ପୃଷ୍ଠରେ ପାଣି ମାଠିଆଟା ପଡ଼ିକିରି ଭାଙ୍ଗିଗଲା।
ପୃଥିବୀ। ଭାଙ୍ଗିଗଲା।
ଯେତେବେଳେ ପାଣି ମାଠିଆଟା ପଡ଼ିକିରି ଭାଙ୍ଗିଗଲା, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା।
ହଁ। ହଁ।
ସପ୍ତଦଶ କି 17?
ହଁ।
ସପ୍ତଦଶ କି 17? 17ରେ କଣ ଅଛି ଜାଣିଛ? ବିତ୍ବାତ। 17ରେ ଅଛି ବିତ୍ବାତ।
ବିତ୍ପାତ।
ରାଧାଙ୍କର ପାଣି ମାଠିଆଟା ଯେତେବେଳେ ପଡ଼ିକିରି ଭାଙ୍ଗିଗଲା, ରାଧାଙ୍କର ମୁଣ୍ଡଟା ସମାନେ ବାଇଆ ବିତଳ ଭଳିଆ ଏକାଥରକରେ ହେଇଗଲା ନା ନାଇଁ? ବାଇଆ ବିତଳ ଭଳିଆ ହେଇଗଲା। 11 ମନେ ନ ସରିଲା। 11ରେ କଣ ଅଛି ଜାଣିଛ?
କୁମ୍ଭ।
ବୁଦ୍ଧ। 11ରେ ବୁ ଭ।
ବୁଦ୍ଧ।
11ରେ ବୁ।
ସେମିତି ନାହିଁ, ବୁଦ୍ଧ।
ହଉନି ଲୋ, ମୁଁ ନଉଟେକିରି କହିପାରୁନି। 11ରେ ହେଲା ବୁଦ୍ଧ। ଏ ଯୋଉ ରାଧାଙ୍କର ଯୋଉ ବୁଦ୍ଧି ଜ୍ଞାନ ଥିଲା, ପାଣି ମାଠିଆଟା ଯେତେବେଳେ ପଡ଼ିକିରି ଭାଙ୍ଗିଗଲା, ତାଙ୍କର ବୁଦ୍ଧି ଜ୍ଞାନ ସବୁ ହଜି।
ହଁ। ହଜିଗଲା।
ଆଉ ଗୋଟିଏ କହିବି।
ହଁ ହଁ, କୁହ।
ମହିଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା।
ଧରାଧର ରିପୁଜାୟ ଭାବେ ବିନୟରେ ମତେ କହିଲା। ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣତ ଧରିଓ ଟାରିଲା ପ୍ରିୟ ସହିରେ ଧନମାଳି ନନ୍ଦ
ରେ ନନ୍ଦସୁତ ବଡ଼ ଛଇଲା। ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଲା।
ମହି ଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା।
ହଁ, ପୃଥିବୀ ପୃଥିବୀ
ମହି ବୋଇଲେ ପୃଥିବୀ, ମହି ବୋଇଲେ ପୃଥିବୀଟାକୁ ଧରିଛି କିଏ ସେ?
ବାସୁକି,
ବାସୁକି। ସେ ବାସୁକି ସର୍ପଟାକୁ କିଏ ଧାରଣ କରୁଛନ୍ତି? ଦେବଦେବ ମହାଦେବଙ୍କର ହେଲା କିଏ ସେ?
ମହାଦେବ, କନ୍ଦର୍ପ,
କନ୍ଦର୍ପ। ଜାୟା ବୋଲନ୍ତି ସ୍ତ୍ରୀ, କନ୍ଦର୍ପଙ୍କର ସ୍ତ୍ରୀ ହେଲା କିଏ ସେ?
ରତି।
ରାଧାଙ୍କର ପଣତ କାଣ୍ଡାକୁ ଧରି ଭଗବାନ କୃଷ୍ଣ କହିଲେ,
କଣ
ବୋଇଲେ ଏଇଟା ଏତେ ନକରେ ମୁଁ କହି ଏଇଟା ନାଞ୍ଚ କଥାଟା
ତମେ ଧୀରେ କାନରେ କହିଦଉନ।
ବୋଇଲେ ଖୋଲିକିରି କହିବି।
ହଁ, ଧୀରେ କାନରେ କହିଦିଅ।
ରାଧାଙ୍କର ପଣତ କାଣ୍ଡାକୁ ଧରିକିରି ଭଗବାନ କୃଷ୍ଣ କଣ କହିଲେ? କହିଲେ ମତେ ସେତା ଟିକେ ଦିଅ।
ସେଟା ମାନେ କେତା
ବୋଲେ ଏଇଟା ନାଞ୍ଚ କଥାଟା ଏମିତି ଏତେ ନକରେ ଖୋଲିକିରି ଯଦି କହିବି ଲୋ, କହିବି କହିବି। ରାଧାଙ୍କର ପଣତ କାଣ୍ଡାକୁ ଧରିଲେ ଭଗବାନ କୃଷ୍ଣ କହିଲେ ମତେ ଟିକେ ପ୍ରୀତି ଟିକେ ଦିଅ। ରାଧା ନାହିଁ କରୁଛନ୍ତି। ବୋଲେ ନାଇଁ ନାଇଁ, ସକାଳ ହେଲାଣି, ଏ ସକାଳ ସମୟରେ ଦିବସ ହେଲାଣି, ତୁମେ ମତେ ପ୍ରୀତି ମାଗୁଛ। ମନା କରିଦେଲେ ରାଧା। ଭଗବାନ କୃଷ୍ଣ ବାରମ୍ବାର ବାରମ୍ବାର ତାଙ୍କୁ ପ୍ରୀତି ଭିକ୍ଷା ମାଗୁଛନ୍ତି।
ମାଗୁଛନ୍ତି।
ଆଉ ଗୋଟିଏ ପଦରେ କହିଦେବି।
ହଁ,
କଶ୍ୟପ କୁମର ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। କଶ୍ୟପ କୁମାର ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। ଏ ଗୀତରେ ରସି ଉପେନ୍ଦ୍ର ଭାସି, ଉପେନ୍ଦ୍ର ଭାସି, ଏ ଗୀତରେ ରସି ଉପେନ୍ଦ୍ର ଭଣି କହିଲା,
ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଲା।
ନନ୍ଦ ହଉ।
ଧନ ମାଳିରେ ନନ୍ଦସୁତ ବଡ଼ ଛଇଲା।
କଶ୍ୟପ କୁମାର ଭଣ୍ଡାରେ ଆସି ଇଙ୍ଗିତରେ ଚୁମ୍ବ ଦେଲା। କଶ୍ୟପଙ୍କର କୁମାର ହେଲେ ପବନ।
ହଁ ହଁ, ପବନ,
କଶ୍ୟପଙ୍କର କୁମାର ହେଲେ ପବନ ପୁତ୍ର ହେଲା କିଏ ସେ? ହନୁମାନ।
ହନୁମାନ,
ଭଣ୍ଡାର ବୋଇଲେ ଲକ୍ଷ୍ୟ ରଖିବେ ଆଜ୍ଞା, ମର୍କଟ ମାନେ ଯାହା ଖାଦ୍ୟ ଖାଇବେ ଏ ଗାଲରେ ନେଇକି ତାଙ୍କୁ ଖାଦ୍ୟ ସଂଗ୍ରହ କରି ରଖୁଛନ୍ତି। ଭଞ୍ଜକବି ପ୍ରମାଣ ଦେଲେ ଭଣ୍ଡାର ବୋଇଲେ ଏ ଗାଲଟାକୁ ଭଣ୍ଡାର ବୋଲିକିରି ପ୍ରମାଣ ଦେଲେ।
ହଁ।
ଏ ଗାଲଟାକୁ ଭଣ୍ଡାର ବୋଲିକିରି ପ୍ରମାଣ ଦେଲେ।
ପ୍ରମାଣ ଦେଲେ।
କଶ୍ୟପ କୁମାର କୁମ୍ଭର ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲେ। ରାଧାଙ୍କର ପଣତ କାନିଟାକୁ ଧରି ଭଗବାନ କୃଷ୍ଣ ଗାଲଟାକୁ ଗୋଟେ ଚୁମ୍ମାଣ୍ଡି ଗୋଟେ ଦଉଥିଲେ। ବୋଇଲେ ମୁଁ କଣ କୃଷ୍ଣ ଭଳିଆ ଦଉନି କି? ଏବେ ଧରିନିଅ ମୁଁ କୃଷ୍ଣ, ତମେ ହବ ରାଧା, ନାଇଁ କି? ଆଜି ଦିନଟା ହେଇଯାଉ ହବନି? ନାଇଁ କରୁଛି, ଗୋଟେ ଦିନ ହେଲେ ହେଇଗଲେ କଣ ଅସୁବିଧା କଣ? ମୁଁ ଏବେ କୃଷ୍ଣ ଭଳିଆ କଣ ଦଉନି କି? ଏହିପରି ଭଞ୍ଜକବି ପ୍ରମାଣ ଦେଇଥିଲେ ଭଗବାନ କୃଷ୍ଣ କିପରି ନଟକୁଟିଆ ବୋଲି, ନାଇଁ କି? ଆମର ବାପା ଗୋଟେ ପ୍ରଶ୍ନ ଦେଇଥିଲେ, କଣ ସେଇଟା ଗୋଟେ।